ବୁଦ୍ଧିମାନ ବ୍ୟକ୍ତିକୁ ଲୋକେ ପ୍ରଶଂସା କରନ୍ତି, ବଳଶାଳୀ ବ୍ୟକ୍ତିକୁ ଲୋକେ ଭୟ କରନ୍ତି, ବିତ୍ତଶାଳୀ ବ୍ୟକ୍ତିକୁ ଲୋକେ ଈର୍ଷା କରନ୍ତି, କେବଳ ସଚ୍ଚୋଟ ବ୍ୟକ୍ତିକୁ ଲୋକମାନେ ବିଶ୍ୱାସ କରନ୍ତି। ଠିକ୍ ନା? ଭଲ ଭିତରୁ ଭେଲ ଖୋଜିବା ଖୁବ୍ ସହଜ, କିନ୍ତୁ ଭେଲ ଭିତରୁ ଭଲ ଖୋଜିବା ପାଇଁ ବହୁତ ଶ୍ରମ, ସମୟ ଆଉ ବୁଦ୍ଧିମତାର ଆବଶ୍ୟକତା ପଡ଼ିଥାଏ। ଠିକ୍ ନା? ପିତାମାତାଙ୍କ ଘର ହେଉଛି ଶିଶୁର ପ୍ରଥମ ଘର। ତା ପାଇଁ ଦ୍ୱିତୀୟ ଘର ହେଉଛି ବିଦ୍ୟାଳୟ। ଏ ଦୁଇ ଘରର ବ୍ୟବସ୍ଥା ଠିକ୍ ରହିଲେ ସମାଜ ରୂପକ ତୃତୀୟ ଘରର ଜଣେ ସଫଳ ସଦସ୍ୟ ଭାବରେ ସେ ନିଜକୁ ପ୍ରତିପାଦିତ କରିପାରିବ। ଯଦି ଏ ଦୁଇ ଘର ମଧ୍ୟରେ ବିଭ୍ରାଟ ଦେଖାଦିଏ ବା ଯଦି ଏ ଦୁଇ ଘର ମଧ୍ୟରେ ବିଭ୍ରାଟ ଥାଏ, ତେବେ ତୃତୀୟ ଘରର ବାତାବରଣ କେବେ ସୁସ୍ଥ ରହିବ ନାହିଁ।